ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦି ହରର ଷ୍ଟୋରିଜ୍। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଗୋଟେ ଭୟାନକ କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଦର୍ଶକ ବନ୍ଧୁ, କାହାଣୀଟିକୁ ପୁରା ନିଶ୍ଚୟ ଶୁଣିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏଇ ଘଟଣା ଏଇ ବନ୍ୟା ସମୟର। ଜଗତସିଂହପୁରର ଦେବୀ ନଦୀ ପାଖରେ କିଛି ଜଣ ଲୋକ ଘର କରିକି ରହୁଥିଲେ। ସେଇ ଲୋକମାନଙ୍କ ଭିତରୁ ଜଣେ ଥିଲା ନିରଞ୍ଜନ। ଲୋକମାନଙ୍କ ଘରକୁ ଯେତେବେଳେ ପାଣି ପଶିଲା, ସମସ୍ତେ ନଦୀବନ୍ଧ ଉପରକୁ ପଳେଇଲେ ଆଉ ସେଇଠି ଟେଣ୍ଟ ବାନ୍ଧିଦେଲେ। ରିଲିଫରୁ ଯାହା କିଛି ମିଳୁଥିଲା, ସେୟା ଲୋକମାନେ ଖାଇକି ରହୁଥିଲେ। ଦିନେ ରାତିରେ ନିରଞ୍ଜନ ଆଉ ସବୁ ଲୋକ ତାଙ୍କ ତାଙ୍କ ଟେଣ୍ଟ ଭିତରେ ଶୋଇଥିଲେ। ହଠାତ୍ ନିରଞ୍ଜନକୁ କିଛି ଶବ୍ଦ ଶୁଭିଲା। କିଏ ଗୋଟେ କହୁଥିଲା,
ମୋତେ ବଞ୍ଚାଅ, ମୁଁ ବୁଡ଼ିଗଲି।
ଏ ଶବ୍ଦ ଶୁଣି ନିରଞ୍ଜନ ଉଠି ପଡ଼ିଲା ଆଉ ଯେତେବେଳେ ପାଣିକୁ ଦେଖିଲା, ଗୋଟେ ଲୋକଟେ ବୁଡ଼ି ଯାଉଥିଲା। ନିରଞ୍ଜନ ତାକୁ ବଞ୍ଚାଇବା ପାଇଁ ନିଜ ହାତ ବଢ଼େଇ ଦେଲା। ଆଉ ସେଇ ଲୋକଟା ନିରଞ୍ଜନର ହାତକୁ ଧରିଦେଲା ଏବଂ ତାକୁ ଟାଣି ନେଇକି ପାଣି ଭିତରେ ପକେଇଦେଲା। ନିରଞ୍ଜନ ସେ ଲୋକଟାକୁ ପଚାରିଲା, ଆରେ ଭାଇ, ତମେ ଇଏ କ'ଣ କରୁଛ? ସେ ଲୋକଟା କହିଲା,
ମୁଁ ତତେ ଛାଡ଼ିବିନି।
ନିରଞ୍ଜନ ପାଣିରୁ ବାହାରିବାକୁ ଚେଷ୍ଟା କଲା, କିନ୍ତୁ ସେଇ ଲୋକଟା ନିରଞ୍ଜନକୁ ବହୁତ ଜୋରରେ ପୁରା ଶକ୍ତିରେ ଟାଣିକି ରଖିଥିଲା। ତା ବଳ ଆଗରେ ନିରଞ୍ଜନ ହାର ମାନିଲା। ବଡ଼ କଷ୍ଟରେ ନିରଞ୍ଜନ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ଟାକୁ ଧରିଦେଲା, ଯାହାଫଳରେ ନିରଞ୍ଜନ ବୁଡ଼ିବାଠୁ ବଞ୍ଚିଗଲା। କିନ୍ତୁ ସେ ଲୋକଟା ତାକୁ ବୁଡ଼େଇବାକୁ ପୁରା ଚେଷ୍ଟା କରୁଥାଏ। ତାପରେ ସେ ଲୋକଟା ନିଜ ପ୍ରକୃତ ମୁହଁ ନିରଞ୍ଜନକୁ ଦେଖେଇଲା। ସେ ପ୍ରକୃତରେ ଥିଲା ଗୋଟେ ପ୍ରେତାତ୍ମା। ତା ମୁହଁରୁ ନିରନ୍ତର ରକ୍ତ ବାହାରି ଚାଲିଥିଲା। ତା ମୁହଁ ପୁରା କଟି ଯାଇଥିଲା। ତାର ତ ଗୋଟେ ହାତ ବି ନଥିଲା। ତା ଦେହରେ ସେ ଗୋଟେ କଳା ଲୁଗା ପିନ୍ଧିଥିଲା ଏବଂ ହସି ହସିକା କହିଲା,
ମୁଁ ତତେ ଛାଡ଼ିବିନି। ଏତେ ଦିନ ପରେ ଗୋଟେ ଶିକାର ମିଳିଛି। ମୁଁ ତତେ ଖାଇଯିବି।
ନିରଞ୍ଜନ ଜୋରରେ ପାଟି କରିକି ସମସ୍ତଙ୍କୁ ଡାକିଲା, କିନ୍ତୁ ସେ ପ୍ରେତାତ୍ମା ମାୟାରେ କାହାକୁ ବି କିଛି ଶୁଭୁନଥାଏ। ନିରଞ୍ଜନ ଭାବିଲା, ହେ ଭଗବାନ, ଏଥର ମୁଁ କ'ଣ କରିବି, କେମିତି ବଞ୍ଚିବି? ସେତିକି ବେଳକୁ ତାକୁ ଭଗବାନ ମନେ ପଡ଼ିଲେ। ନିରଞ୍ଜନ ଭାବିଲା, ଏଥର ଭଗବାନ ହିଁ ମୋତେ ୟାଠୁ ବଞ୍ଚେଇ ପାରିବେ। ତାପରେ ସେ ହନୁମାନଙ୍କ ଫଟୋ ନିଜ ମନରେ ଭାବିଲା ଏବଂ ହନୁମାନ ଚାଳିଶା ଗାଇଲା। ହନୁମାନ ଚାଳିଶା ଗାଇବା ମାତ୍ରେ ସେ ପ୍ରେତାତ୍ମାଟି କୁଆଡ଼େ ଅଦୃଶ୍ୟ ହେଇଗଲା। ଏବଂ ତାପରେ ନିରଞ୍ଜନ ହନୁମାନଙ୍କୁ ମୁଣ୍ଡିଆଟେ ମାରି ସେ ଇଲେକ୍ଟ୍ରିକ୍ ପୋଲ୍ ଉପରକୁ ଚଢ଼ିଗଲା। ସେ ଓହ୍ଲେଇବାକୁ ତ ଚାହୁଁଥିଲା, କିନ୍ତୁ ତାକୁ ଓହ୍ଲେଇବାକୁ ସାହସ ହେଲାନି। ସକାଳୁ ଲୋକମାନଙ୍କ ସହାୟତାରେ ସେ ଓହ୍ଲେଇଲା। ତାପରେ ସେ ଲୋକମାନଙ୍କୁ ତା ସହିତ ଘଟିଥିବା ସବୁ କଥା କହିଲା। ଲୋକମାନେ ତାକୁ କହିଲେ, ଏଇ ପାଖ ଅଞ୍ଚଳରେ ପରଦିନ ଗୋଟେ ଲୋକଟେ ବୁଡ଼ି ମରିଯାଇଥିଲା, ତାରି ପ୍ରେତାତ୍ମା ଏମିତି ସବୁ କରୁଛି। ଦର୍ଶକ ବନ୍ଧୁ, ସେଦିନ ନିରଞ୍ଜନକୁ ମହାବୀର ହନୁମାନ ବଞ୍ଚେଇ ଦେଲେ। କିନ୍ତୁ ତାପରେ ବି ନିରଞ୍ଜନ ଏତେ ଭୟଭୀତ ଥିଲା ଯେ ତାକୁ ଗାଁ ଲୋକମାନେ ନେଇକି ପାଖରେ ଥିବା ଏକ କାଳୀ ମନ୍ଦିରରେ ଭାଇନାଙ୍କ ଦ୍ୱାରା ଝାଡ଼ିଦେଲେ।
ତାପରେ ନିରଞ୍ଜନ ସହିତ ଏମିତି ଆଉ କିଛି ବି କେବେ ଘଟିନି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ଭୟାନକ ଭୂତ କାହାଣୀ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ତ ମୋ ସାଙ୍ଗରେ କୁହନ୍ତୁ, ଜୟ ଜଗନ୍ନାଥ।